ଧୀରେ ଧୀରେ କମୁଛି ଏବେ ବନ୍ୟା ଜଳ। ହେଲେ ବୈତରଣୀ ବନ୍ୟାର ବିଭୀଷିକା ହଲଚଲ କରିଦେଇଛି ଧାମନଗର ବିଭିନ୍ନ ପଞ୍ଚାୟତ। ବନ୍ୟା ବିଭୀଷିକାର ଆତଙ୍କରେ ଲୋକେ ଆତଙ୍କିତ ଥିବାବେଳେ ବର୍ଷା ଥମିଯିବାରୁ କମିବାକୁ ଆରମ୍ଭ କରିଛି ଜଳସ୍ତର। ହେଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି, ବଢି ଚାଲିଛି ତଳିଆ ଅଞ୍ଚଳବାସୀ ଓ କଚାଘର ବାଲାଙ୍କ ଦୁର୍ଦ୍ଦଶା। ନିଜ ନିର୍ବାଚନ ମଣ୍ଡଳୀର ସ୍ଥିତିକୁ ପରଖିବା ପାଇଁ ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ଅସୁରାଳି ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ ଓ ସମିତି ସଭ୍ୟା ଉମାମଣି ସାହୁଙ୍କ ସ୍ୱାମୀ ତଥା ସାମ୍ବାଦିକ ବୈକୁଣ୍ଠ ସାହୁ, ଅସୁରାଳି ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ ଓ ସମିତି ସଭ୍ୟ ଉମାମଣି ସାହୁଙ୍କ ସ୍ୱାମୀ ତଥା ସାମ୍ବାଦିକ ବୈକୁଣ୍ଠ ସାହୁ ପ୍ରମୁଖ ପାଣିଘେରରେ ବୁଲି ବନ୍ୟା ପ୍ରପୀଡ଼ିତଙ୍କୁ ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶା ବୁଝିବାର ପ୍ରୟାସ ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ ଆଖୁଆପଦାଠାରେ ହଠାତ୍ ବୈତରଣୀ ବିପଦ ସଂକେତର ଉର୍ଦ୍ଧ୍ୱରେ ପହଞ୍ଚିବା ସହିତ ହଠାତ୍ ଜଳସ୍ତର ହୁ ହୁ କରି ବଢ଼ିବାକୁ ଲାଗିଥିଲା। ଏହାଦ୍ୱାରା ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକର ଅଧିକାଂଶ ଗ୍ରାମ ଜଳମଗ୍ନ ଦେବା ସହିତ ବିଭିନ୍ନ ଗ୍ରାମ ବାହ୍ୟ ଜଗତଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିବା ସହିତ ଅନେକ ସ୍ଥାନ ରାସ୍ତାରେ ଘାଇ ହୋଇ ରାସ୍ତା ଉପରେ ପାଣିର ସ୍ରୋତ ଚାଲିଲା। ଏହାଫଳରେ ହଜାର ହଜାର ଲୋକଙ୍କ ଜଳବନ୍ଦୀ ହେବା ସହିତ ଶହ ଶହ ଏକର ଜମି ପ୍ରଭାବିତ ହୋଇଛି। ଉପର ମୁଣ୍ଡରୁ ପାଣି କମିବା ସଙ୍ଗେ ସଙ୍ଗେ ତଳିଆ ଅଞ୍ଚଳ ବିଭିନ୍ନ ଗ୍ରାମରେ ପାଣି ପଶିବା ଫଳରେ ଅଧିକାଂଶ ଲୋକଙ୍କ ଜଳବନ୍ଦୀ ହେକ୍ଟର ହେକ୍ଟର ଚାଷ ଜମି ଉପରେ ଏବେ ନଦୀ ଲହଡ଼ି ମାରୁଛି। ଜିଲ୍ଲାର ଧାମନଗର ବ୍ଲକର ପ୍ରାୟ 7ଟା ପଞ୍ଚାୟତର ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବା ଫଳରେ କୋଠାର, କାଶିମପୁର, ହଂସପୁର, ଧୁସୁରୀ, ଫତେପୁର ପ୍ରଭୃତି ଅଞ୍ଚଳ ଲୋକେ ଜଳବନ୍ଦୀ ଅବସ୍ଥାରେ ରହି ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଅନୁରୂପ ଭାବେ ଅନେକ ସ୍ଥାନରେ କଚାଘର ଗୁଡ଼ିକ ଭାଙ୍ଗିଯିବା ବେଳେ ଏକ ମହଲା କୋଠା ଘରେ ମଧ୍ୟ ପାଣି ପଶି ଯାଇଥିବାର ଜଣାଯାଇଛି। ବିଧାୟକ ଶ୍ରୀ ସେଠୀ ବନ୍ୟା ଅଞ୍ଚଳ ବୁଲି ବନ୍ୟା ଅଞ୍ଚଳ ଜନସାଧାରଣ ବର୍ତ୍ତମାନ ଚିତ୍ତାବସ୍ଥାକୁ ଅନୁଧ୍ୟାନ କରିବା ସହିତ ଲୋକମାନଙ୍କୁ ସାହସ ଦେବାର ଉଦ୍ୟମ ଜାରି ରଖିବା ସହିତ ବନ୍ୟା ପ୍ରପୀଡ଼ିତ ଲୋକମାନେ କିଭଳି ପରିସ୍ଥିତିରୁ ଯଥାଶୀଘ୍ର ସମ୍ଭବ ସୁରକ୍ଷା ପାଇପାରିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଧାମନଗର ବିଭିନ୍ନ ସରକାରୀ କାର୍ଯ୍ୟାଳୟର ଅଫିସର ଓ କର୍ମଚାରୀମାନେ ଏହି ବିପର୍ଯ୍ୟୟ ସମୟରେ କରୋନା ଆକ୍ରାନ୍ତ ଥିବାର ଦୁଃଖ ଓ ସମବେଦନା ପ୍ରକାଶ କରିବା ସହିତ ଧାମନଗର ଦାୟିତ୍ୱରେ ଥିବା ବିଡିଓ ମଧୁସୂଦନ ଦାସଙ୍କ ସମୟୋପଯୋଗୀ ପଦକ୍ଷେପକୁ ପ୍ରଶଂସା କରିଥିଲେ। ତୁରନ୍ତ ଲୋକଙ୍କ ଥଇଥାନ ଓ ସର୍ବନିମ୍ନ ଅସୁବିଧାମାନ ପୂରଣ ପାଇଁ ପ୍ରଶାସନ ଆଉ ଟିକେ ଅଧିକାର ତତ୍ପର ପ୍ରକାଶ କଲେ ବନ୍ୟା ପ୍ରପୀଡ଼ିତମାନେ ଅଧିକ ଏବଂ ଆଶୁ ଉପକୃତ ହେବେ ବୋଲି କହିଥିଲେ।
ଧାମନଗର ବ୍ଲକରେ ଗତ 3 ଦିନ ଧରି ମୁଁ ବିଭିନ୍ନ ଅଞ୍ଚଳ ଏବଂ ଯେଉଁଠି ଯାଇହେବ ଯାଉଛି, ଦେଖୁଛି। ବନ୍ୟାର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର। ଯେଉଁମାନଙ୍କର ପକ୍କା ଘର ଅଛି, ତାଙ୍କ କଥା ବି ଅସହ୍ୟ। ପକ୍କା ଘରେ ବି ସେଇଟା ତ ଦୋତଲା ନୁହେଁ, ଏକତଲା ଘର ହେଇଥିବା ଦୃଷ୍ଟିରୁ ସେଥିରେ ବି ପାଣି ପଶିଛି। ଯାହା ସେ ଛାତ ଉପରେ ଚଢ଼ିକି ଜୀବନ ବଞ୍ଚଉଛନ୍ତି। କିନ୍ତୁ ଯେଉଁ କଚା ଘର ଯିଏ ଅଛି ଏବଂ ପ୍ରାୟ ଲୋକ ବିଲ ବାଡ଼ିରେ ଘର କରିଥିଲେ, ସେଇମାନଙ୍କ ଅବସ୍ଥା ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ ସଙ୍କଟଜନକ। ସେଇମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ଥଇଥାନ କରାଯିବ, ସେ ବିଷୟରେ ତ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବା। ଏବେ ଯେଉଁ ଆଶୁ ପ୍ରତିକାର ପାଇଁ ପ୍ରଶାସନ ନିକଟରେ ଦାବି କରୁଛୁ ଏବଂ କିଛି ଜାଗାରେ ଆମର
ଆମର ଅସୁରାଳି ପଞ୍ଚାୟତ ଚାରିଟା ରେଭିନ୍ୟୁ ଭିଲେଜରେ ପାଖାପାଖି 18ଟାରୁ 19ଟା ଗାଁ ଅଛି। ତା ମଧ୍ୟରୁ ବୋଧେ ଗୋଟିଏ ଗାଁ ଛାଡ଼ିଦେଲେ ଆଉ ସମ୍ପୂର୍ଣ୍ଣ ସବୁ ଗାଁ ପାଣି ଘେରରେ ଅଛି। ତା ମଧ୍ୟରୁ 200ରୁ 250 ଘର ସମ୍ପୂର୍ଣ୍ଣ ଘର ଭିତରେ ପାଣି ପଶି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଉପର ମୁଣ୍ଡରେ ପାଣି କମିଲେ ମଧ୍ୟ ଏପର୍ଯ୍ୟନ୍ତ ଘରୁ ପାଣି ଛାଡ଼ି ନାହିଁ।
ଆଚ୍ଛା, ଆପଣ ପଞ୍ଚାୟତ ତରଫରୁ କ'ଣ କିଛି ଶୁଖିଲା ଖାଦ୍ୟ କି କୌଣସି ବ୍ୟବସ୍ଥା କରାଯାଇଛି?
ପଞ୍ଚାୟତ ତରଫରୁ କାଲି ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ତରଫରୁ ତ ଆମ କୌଣସି ଲିଖିତ ଯେ ମାନେ ଲିଖିତ ଅର୍ଡ଼ର ନହେଲେ ମଧ୍ୟ ମୌଖିକ ଆମକୁ ଜଣାଇଛନ୍ତି ଏବଂ ଆମେ ପଞ୍ଚାୟତ ତରଫରୁ କାଲି ଆମେ ପାଖାପାଖି 100ରୁ 150 ପରିବାରଙ୍କୁ ଆମେ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଚିନି ପ୍ରାଥମିକ ସ୍ତରରେ ଆମେ କାଲି ଦେଇଥିଲୁ।
ଭଦ୍ରକରୁ ବିରୋଚିପି ଦିଲୀପ ଖୁଣ୍ଟିଆଙ୍କ ସହିତ ଧାମନଗର ବ୍ଲକରୁ ବିକାଶଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।